ନମସ୍କାର, ସାରା ଦୁନିଆର ଖବର ଅପଡେଟକୁ ନେଇ ଖବର ଚୁଟକିକୁ ସ୍ୱାଗତ କରୁଛି ମଙ୍କିତା। ରାଷ୍ଟ୍ରପତିଙ୍କୁ ଭେଟି ଇସ୍ତଫା ଦେଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଲୋକସଭା ଭଙ୍ଗ ପାଇଁ ପ୍ରସ୍ତାବ ଗୃହୀତ। 30 ତାରିଖରେ ମୋଦିଙ୍କ ନେତୃତ୍ୱରେ ପୁଣି ଗଠନ ହେବ ନୂଆ ସରକାର। ବହୁମତ ପାଇବା ପରେ ଶୁକ୍ରବାର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କୁ ଭେଟି ନିଜ ପଦରୁ ଇସ୍ତଫା ଦେଇଛନ୍ତି। ଏଥିସହ ସମସ୍ତ ମନ୍ତ୍ରୀ ପରିଷଦ ସଦସ୍ୟ ମଧ୍ୟ ରାଷ୍ଟ୍ରପତିଙ୍କୁ ନିଜର ଇସ୍ତଫାପତ୍ର ପ୍ରଦାନ କରିଛନ୍ତି। ରାଷ୍ଟ୍ରପତି ରାମନାଥ କୋବିନ୍ଦ ପ୍ରଧାନମନ୍ତ୍ରୀଙ୍କ ଇସ୍ତଫାପତ୍ର ସ୍ୱୀକାର କରିବା ସହ ସମସ୍ତଙ୍କୁ ନୂତନ ସରକାର ଗଠନ ହେବା ପର୍ଯ୍ୟନ୍ତ ଦାୟିତ୍ୱ ସମ୍ଭାଳିବାକୁ ଅନୁରୋଧ କରିଛନ୍ତି। ଏବେ ଶପଥ ନେବା ପର୍ଯ୍ୟନ୍ତ ନରେନ୍ଦ୍ର ମୋଦି କାମଚଳା ପ୍ରଧାନମନ୍ତ୍ରୀ ରୂପେ ଦାୟିତ୍ୱ ସମ୍ଭାଳିବେ। ଏହାସହ ନୂଆ ସରକାର ଗଠନ ପାଇଁ ପ୍ରସ୍ତୁତ ପର୍ବ ଆରମ୍ଭ ହୋଇଛି। ଆସନ୍ତା 30 ତାରିଖରେ ମୋଦି ପୁଣି ଥରେ ଶପଥ ନେବେ। ତେବେ ତା ପୂର୍ବରୁ ଗୁଜୁରାଟ ଯାଇ ମାଙ୍କ ଆଶୀର୍ବାଦ ଆଣିବେ। ଲୋକସଭାରେ କିଛି ଦିନ ମଧ୍ୟରେ ଯେଉଁ 542 ଏମ୍ପି ଶପଥ ଗ୍ରହଣ କରିବେ, ସେମାନଙ୍କ ମଧ୍ୟରେ 78 ମହିଳା ଅଛନ୍ତି। କେବଳ ଉତ୍ତରପ୍ରଦେଶ ଓ ପଶ୍ଚିମବଙ୍ଗରୁ 11 ଜଣ ଲେଖାଏଁ ମହିଳା ଏମ୍ପି ଲୋକସଭାରେ ପ୍ରତିନିଧିତ୍ୱ କରିବାର ସୁଯୋଗ ପାଇଛନ୍ତି। ସପ୍ତମ ପର୍ଯ୍ୟାୟ ସାଧାରଣ ନିର୍ବାଚନରେ ମଇଦାନରେ 724 ମହିଳା ପ୍ରାର୍ଥୀ ଥିଲେ। କଂଗ୍ରେସ ସର୍ବାଧିକ 54 ମହିଳାଙ୍କୁ ଟିକେଟ୍ ଦେଇଥିବା ବେଳେ ଭାଜପା 53 ଜଣଙ୍କୁ ପ୍ରାର୍ଥୀ କରିଥିଲା। 17ତମ ଲୋକସଭାରେ 14% ଏମ୍ପି ମହିଳା। 1952 ମସିହାରୁ ଅଦ୍ୟାବଧି ଏହା ଏକ ରେକର୍ଡ। ଷୋଡ଼ଶ ଲୋକସଭାରେ 64 ଓ ପଞ୍ଚଦଶ ଲୋକସଭାରେ 52 ମହିଳା ପ୍ରତିନିଧିତ୍ୱ କରିଥିଲେ। ବର୍ତ୍ତମାନ 41 ସିଟିଂ ମହିଳା ଏମ୍ପିଙ୍କ ମଧ୍ୟରୁ 27 ଜଣଙ୍କ ମଧ୍ୟରେ ଥିବା ସୋନିଆ ଗାନ୍ଧୀ, ହେମା ମାଲିନୀ ଓ କିରଣ ଖେର ସେମାନଙ୍କ ଆସନରେ ଜିତିଛନ୍ତି। ଏଥର ବିଧାନସଭାରେ 59 ନୂଆ ମୁହଁ, ମହିଳାଙ୍କ ସଂଖ୍ୟା 13 ରହିଲା। ଷୋଡ଼ଶ ବିଧାନସଭାରେ 59 ଜଣ ନୂଆ ବିଧାୟକ ପ୍ରଥମ ଥର ପାଇଁ ଗୃହକୁ ପ୍ରବେଶ କରିବେ। ବିଜେଡିର 112 ନବନିର୍ବାଚିତ ବିଧାୟକଙ୍କ ମଧ୍ୟରୁ 41 ଜଣ ନୂଆ ମୁହଁ। ସେହିପରି ବିଜେପିର 23 ବିଧାୟକଙ୍କ ମଧ୍ୟରୁ 14 ଜଣ ପ୍ରଥମ ଥର ନିର୍ବାଚିତ ହୋଇଛନ୍ତି। କଂଗ୍ରେସର 9 ଜଣ ବିଧାୟକଙ୍କ ମଧ୍ୟରୁ 3 ଜଣ ନୂଆ। ଏହାସହ ରାୟଗଡ଼ାରୁ ଜିତିଥିବା ସ୍ୱାଧୀନ ବିଧାୟକ ମକରନ୍ଦ ମୁଦୁଲି ବି ପ୍ରଥମ ଥର ବିଧାନସଭା ଆସିବେ। ଷୋଡ଼ଶ ବିଧାନସଭାରେ ମହିଳା ସଦସ୍ୟଙ୍କ ସଂଖ୍ୟା 13 ରହିଛି। ବିଜେଡିରୁ 12 ଜଣ ଜିତିଥିବା ବେଳେ ବିଜେପିରୁ ଜଣେ ଜିତିଛନ୍ତି। ପଞ୍ଚଦଶ ବିଧାନସଭାରେ ମହିଳା ସଦସ୍ୟଙ୍କ ସଂଖ୍ୟା 12 ଥିଲା। ସେମାନଙ୍କ ମଧ୍ୟରୁ ବିଜେଡିର 11 ଓ ବିଜେପିର ଜଣେ ସଦସ୍ୟ ଥିଲେ। ଦେଶର ସବୁଠାରୁ ପୁରୁଣା ଦଳ କଂଗ୍ରେସ 16ଟି ରାଜ୍ୟରେ ଖାତା ଖୋଲିବାରେ ଅସମର୍ଥ ହୋଇଛି। ବିଜେପି ମଧ୍ୟ 4ଟି ରାଜ୍ୟରେ ଖାତା ଖୋଲିବାରେ ସମର୍ଥ ହୋଇନାହିଁ। କଂଗ୍ରେସ ଏଥର ଆନ୍ଧ୍ରପ୍ରଦେଶ, ଅରୁଣାଚଳ ପ୍ରଦେଶ, ଦିଲ୍ଲୀ, ଗୁଜୁରାଟ, ହରିୟାଣା, ହିମାଚଳ, ଜମ୍ମୁ କାଶ୍ମୀର, ମଣିପୁର, ମିଜୋରାମ, ରାଜସ୍ଥାନ, ସିକିମ, ତ୍ରିପୁରା, ଉତ୍ତରାଖଣ୍ଡ, ଆଣ୍ଡାମାନ ଏବଂ ନିକୋବର, ଚଣ୍ଡିଗଡ଼, ଦାଦ୍ରା ନଗର ହାବେଳି, ଡାମନ ଡିଉ ଏବଂ ଲାକ୍ଷାଦ୍ୱୀପରେ କଂଗ୍ରେସ କୌଣସି ଆସନ ପାଇନାହିଁ। ବିଜେପି ଅଧ୍ୟକ୍ଷ ଅମିତ ଶାହ କହିଛନ୍ତି ଯେ ବିଜେପି 17ଟି ରାଜ୍ୟରେ 50% ଭୋଟ ପାଇଛି। ଏହି ରାଜ୍ୟଗୁଡ଼ିକ ହେଲା ଅରୁଣାଚଳ ପ୍ରଦେଶ, ଚଣ୍ଡିଗଡ଼, ଦିଲ୍ଲୀ, ଗୁଜୁରାଟ, ହରିୟାଣା, ହିମାଚଳ, କର୍ଣ୍ଣାଟକ, ରାଜସ୍ଥାନ, ଉତ୍ତରାଖଣ୍ଡ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ବିହାର ଏବଂ ଉତ୍ତରପ୍ରଦେଶ। କଂଗ୍ରେସ ଶୋଚନୀୟ ପ୍ରଦର୍ଶନ। କଟକ ଲୋକସଭା ସମେତ ଜିଲ୍ଲାର 7ଟି ବିଧାନସଭାରେ ପ୍ରାର୍ଥୀଙ୍କର ଉଡ଼ିଲା ଅମାନତ। କଟକ ଲୋକସଭା ଆସନରେ କଂଗ୍ରେସ ପ୍ରାର୍ଥୀ ପଞ୍ଚାନନ କାନୁନଗୋ ପାଇଛନ୍ତି ମୋଟ ଭୋଟର 9.42%। ବଡ଼ମ୍ବାରେ କଂଗ୍ରେସ ପ୍ରାର୍ଥୀ ବବି ମହାନ୍ତି ପାଇଛନ୍ତି ମୋଟ ଭୋଟର 3.58%। ଆଠଗଡ଼ରେ କଂଗ୍ରେସ ପ୍ରାର୍ଥୀ ଉମା ବଲ୍ଲଭ ରଥ ପାଇଛନ୍ତି ମୋଟ ଭୋଟର 6.74%। ଚୌଦ୍ୱାର କଟକରେ କଂଗ୍ରେସ ପ୍ରାର୍ଥୀ ଜଗଦୀଶ ମହାନ୍ତି ପାଇଛନ୍ତି ମୋଟ ଭୋଟର 5.7%। କଟକ ସଦରରେ କଂଗ୍ରେସ ପ୍ରାର୍ଥୀ ଅଭିଷେକ ମହାନନ୍ଦ ପାଇଛନ୍ତି ମୋଟ ଭୋଟର 4%। ନିଆଳିରେ କଂଗ୍ରେସ ପ୍ରାର୍ଥୀ ମମତା ଭୋଇ ପାଇଛନ୍ତି ମୋଟ ଭୋଟର 7.22%। ସାଲେପୁରରେ କଂଗ୍ରେସ ପ୍ରାର୍ଥୀ ରବୀନ୍ଦ୍ର କର ପାଇଛନ୍ତି ମୋଟ ଭୋଟର 2.98%। ମାହାଙ୍ଗାରେ କଂଗ୍ରେସ ପ୍ରାର୍ଥୀ ଦେବେନ୍ଦ୍ର କୁମାର ସାହୁ ପାଇଛନ୍ତି ମୋଟ ଭୋଟର 7.47%। ବର୍ତ୍ତମାନ ଖବର ଚୁଟକି ସମୟ ଛୋଟ ବିରତିର।
ଓଡ଼ିଶା ମୋବାଇଲ ଟିଭି ଆପ୍ ଏବେ ପ୍ଲେ ଷ୍ଟୋରରେ ଉପଲବ୍ଧ। ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଓଡ଼ିଶା ମୋବାଇଲ ଟିଭି ଟାଇପ୍ କରନ୍ତୁ, ଆପ୍କୁ ଡାଉନଲୋଡ୍ କରନ୍ତୁ ଆଉ ୱାନ୍ ଟଚ୍ରେ ଟିଭି ଦେଖନ୍ତୁ। ଅନ୍ୟ ସମସ୍ତ ଖବର ଦେଖିବା ପାଇଁ ପ୍ଲେ ଲିଷ୍ଟକୁ କ୍ଲିକ୍ କରନ୍ତୁ। ମନପସନ୍ଦର ବୁଲେଟିନ୍ ଦେଖନ୍ତୁ କେବଳ ଓଡ଼ିଶା ମୋବାଇଲ ଟିଭିରେ, ଖବର ନିଆରା ଢଙ୍ଗରେ।
ବିରତି ପରେ ସ୍ୱାଗତ। କପାଳଭାତି ପ୍ରାଣାୟାମ କରିବାକୁ କଂଗ୍ରେସ ନେତାଙ୍କୁ ରାମଦେବଙ୍କର ପରାମର୍ଶ। 2019 ଲୋକସଭା ନିର୍ବାଚନରେ ବିଜେପି ନେତୃତ୍ୱାଧୀନ ଏନ୍ଡିଏକୁ ବିପୁଳ ସମର୍ଥନ ଏବଂ କଂଗ୍ରେସର ପରାଜୟ ସଂକ୍ରାନ୍ତରେ ପ୍ରତିକ୍ରିୟା ପ୍ରକାଶ କରିଛନ୍ତି ଯୋଗଗୁରୁ ରାମଦେବ। କଂଗ୍ରେସ ନେତାମାନେ କପାଳଭାତି ପ୍ରାଣାୟାମ କରନ୍ତୁ। ଧ୍ୟାନ, ଯୋଗ ଏବଂ କପାଳଭାତି ସ୍ୱାସ୍ଥ୍ୟ ପାଇଁ ଉପକାରୀ। ମାନସିକ ଚାପ ହ୍ରାସ କରିବା ପାଇଁ ବିଶ୍ୱବ୍ୟାପୀ ଲୋକେ ଏହା କରୁଛନ୍ତି। ଲୋକସଭା ନିର୍ବାଚନ ଫଳାଫଳ ବାହାରିବା ପରଠାରୁ କଂଗ୍ରେସରେ ମାନସିକ ଚାପ ଅତ୍ୟନ୍ତ ବୃଦ୍ଧି ପାଇଛି। କଂଗ୍ରେସ ନେତାମାନେ, ବିଶେଷ କରି ଦଳର ଅଧ୍ୟକ୍ଷ ରାହୁଲ ଗାନ୍ଧୀ କପାଳଭାତି ପ୍ରାଣାୟାମ କରିବା ଉଚିତ ବୋଲି ଯୋଗଗୁରୁ ରାମଦେବ କହିଛନ୍ତି। ବାପ, ପୁଅ ଓ ଦୁଇ ଭଉଣୀଙ୍କୁ ଭୋଟରଙ୍କର ପ୍ରତ୍ୟାଖ୍ୟାନ। ଲଗାତାର ବିଧାୟକ ଭାବେ ନିର୍ବାଚିତ ହୋଇ ଆସୁଥିବା ଜର୍ଜ ତିର୍କୀ ଚଳିତ ନିର୍ବାଚନରେ କଂଗ୍ରେସ ଟିକେଟରେ ସୁନ୍ଦରଗଡ଼ ଲୋକସଭା ପ୍ରାର୍ଥୀ ହୋଇଥିଲେ। ଏଥିସହିତ ତାଙ୍କ ପୁଅ ଜୋସେଫ ରୋହିତ ତିର୍କୀଙ୍କୁ ବୀରମିତ୍ରପୁର ବିଧାନସଭା ଆସନ ପାଇଁ କଂଗ୍ରେସ ଟିକେଟରେ ପ୍ରାର୍ଥୀ କରି ନିଜର ପାରମ୍ପରିକ ଗଡ଼କୁ ରକ୍ଷା କରିବା ସକାଶେ ଉଦ୍ୟମ କରିଥିଲେ। ହେଲେ ଭୋଟ ଫଳାଫଳ ପ୍ରକାଶ ପରେ ଜର୍ଜଙ୍କ ଆଶା ମଉଳି ଯାଇଛି। ନିଜେ ଜର୍ଜ ପରାଜିତ ହେବା ସହ ପୁଅ ଜୋସେଫଙ୍କୁ ମଧ୍ୟ ପରାଜୟର ମୁହଁ ଦେଖିବାକୁ ମିଳିଛି। ସେପଟେ କଂଗ୍ରେସର ତୁଙ୍ଗ ନେତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ହେମାନନ୍ଦ ବିଶ୍ୱାଳଙ୍କ ଝିଅ ସୁନିତା ଓ ଅମିତାଙ୍କୁ ମଧ୍ୟ ପରାଜୟର ମୁହଁ ଦେଖିବାକୁ ମିଳିଛି।
ପିପିଲିରେ ବିଜେପିର ପରାଜିତ ପ୍ରାର୍ଥୀଙ୍କ ଘର ଉପରକୁ ବୋମାମାଡ଼। ରାଜନୈତିକ ଶତ୍ରୁତାକୁ କେନ୍ଦ୍ର କରି ବୋମାମାଡ଼ ହୋଇଥିବା ସନ୍ଦେହ। ପୁରୀ ଜିଲ୍ଲାର ପିପିଲି ବ୍ଲକ ଅନ୍ତର୍ଗତ ଚନ୍ଦ୍ରଦେଇପୁର ପଞ୍ଚାୟତର କନ୍ତିଆ ଗାଁରେ ଥିବା ବିଜେପି ନେତା ଆଶିଷ ପଟ୍ଟନାୟକଙ୍କ ଘର ଉପରକୁ ରାତି ପ୍ରାୟ 12:30 ସମୟରେ ବୋମାମାଡ଼ ହୋଇଛି। ବୋମାମାଡ଼ରେ ଘର କବାଟ ଭାଙ୍ଗି ଯାଇଛି। ତେବେ ଏଥିରେ କେହି ମୃତାହତ ହୋଇନଥିବା ସୂଚନା ମିଳିଛି। ବିଧାନସଭା ନିର୍ବାଚନରେ ଆଶ୍ରିତ ପଟ୍ଟନାୟକ ବିଜେପିର ପ୍ରାର୍ଥୀ ହୋଇଥିଲେ। ସେ ବିଜେଡିର ପ୍ରଦୀପ ମହାରଥୀଙ୍କଠାରୁ 15,787 ଭୋଟରେ ପରାସ୍ତ ହୋଇଛନ୍ତି। ରାଜନୈତିକ ଶତ୍ରୁତା କାରଣରୁ ବୋମାମାଡ଼ କରାଯାଇଥିବା ସନ୍ଦେହ କରାଯାଉଛି। କନ୍ଧମାଳରେ ଲୋକସଭା ଓ ସମସ୍ତ ବିଧାନସଭା ଆସନ ପୋଛିନେଲା ବିଜେଡି। ଜି ଉଦୟଗିରିକୁ ଦଖଲ କଲା ଦଳ। 15 ବର୍ଷ ପରେ ଫେରିଲେ ସାଲୁଗା, ସତ୍ତା ହରାଇଲେ ଜାକବ। କନ୍ଧମାଳ ଲୋକସଭା ଆସନ ସହ ଏହା ଅଧୀନରେ ଆସୁଥିବା ସମସ୍ତ 7 ବିଧାନସଭା ଆସନକୁ ପୋଛି ନେଇଛି ବିଜେଡି। ବିଜେପି ଓ କଂଗ୍ରେସ ଖାତା ଖୋଲିବାରେ ସକ୍ଷମ ହୋଇପାରି ନାହାନ୍ତି। 2014 ନିର୍ବାଚନରେ 7 ବିଧାନସଭା ଆସନରୁ 6ଟାରେ ବିଜେଡି ବିଜୟୀ ହୋଇଥିବା ବେଳେ ଜି ଉଦୟଗିରି ଆସନକୁ କଂଗ୍ରେସ ଛଡ଼ାଇ ନେଇଥିଲା। ଏଥର କିନ୍ତୁ ଏହି ଆସନକୁ କବ୍ଜା କରିବାରେ ବିଜେଡି ସମର୍ଥ ହୋଇଛି। ଫୁଲବାଣୀ, ଭଞ୍ଜନଗର, ବୌଦ୍ଧ, କଣ୍ଟାମାଳ ଓ ଦଶପଲ୍ଲା ବିଧାନସଭା କ୍ଷେତ୍ରରେ ବିଜେଡିର ଗଡ଼ ବୋଲି କୁହାଯାଇଥାଏ। ଏସବୁ ଆସନରେ ଚଳିତ ନିର୍ବାଚନରେ ବିଜେଡିକୁ ବିଜେପି କଡ଼ା ଟକ୍କର ଦେଇଛି। ଚୌଦ୍ୱାର, କଟକ, ବାଙ୍କିରେ ବାପାଙ୍କ ତୁଳନାରେ ହ୍ରାସ ପାଇଲା ପୁଅଙ୍କ ଭୋଟ, ବିଜୟ ବ୍ୟବଧାନ ବି କମିଲା। ଉଭୟ ଆସନରେ ଦୁଇ ବିଧାୟକଙ୍କ ବଦଳରେ ସେମାନଙ୍କ ପୁଅ ନିର୍ବାଚନ ଲଢ଼ୁଥିଲେ। ଦୁଇ କମ୍ ବୟସର ଯୁବକ ବରିଷ୍ଠଙ୍କୁ ବାଜିମାତ ଦେବାରେ କେତେ ସଫଳ ହେବେ, ତାହାକୁ ନେଇ କେତେକ ମହଲରେ ଆଶଙ୍କା ରହିଥିଲା। ସୌଭିକ 64,686 ଖଣ୍ଡ ଭୋଟ ପାଇ 21,584 ଖଣ୍ଡ ଭୋଟରେ ବିଜୟୀ ହୋଇଛନ୍ତି। କିନ୍ତୁ 2014ରେ ପ୍ରଭାତ ବିଶ୍ୱାଳ 70,880 ଖଣ୍ଡ ଭୋଟ ପାଇବା ସହ 41,365 ଖଣ୍ଡ ଭୋଟରେ ବିଜୟୀ ହୋଇଥିଲେ। ସେହିଭଳି ଦେବୀରଞ୍ଜନ ତ୍ରିପାଠୀ 74,599 ଖଣ୍ଡ ଭୋଟ ପାଇ 24,118 ଖଣ୍ଡ ଭୋଟରେ ବିଜୟୀ ହୋଇଛନ୍ତି। କିନ୍ତୁ 2014ରେ ପ୍ରଭାତ ତ୍ରିପାଠୀ 85,809 ଖଣ୍ଡ ଭୋଟ ପାଇଥିବା ବେଳେ 43,758 ଖଣ୍ଡ ଭୋଟରେ ବିଜୟୀ ହୋଇଥିଲେ। ବର୍ତ୍ତମାନ ପାଇଁ ଖବର ଚୁଟକି ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।